ଆସିକା ଲୋକସଭା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ କବିସୂର୍ଯ୍ୟନଗରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ଧନେଇ ନଦୀ ନିକଟରୁ ଗଞ୍ଜାମ ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଓ ଗଞ୍ଜାମ ଜିଲ୍ଲା ଓବିସି ସଭାପତି ଅମୀର କୁମାର ଭୂୟାଁଙ୍କୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ଏକ ବିଶାଳ ବାଇକ୍ ରାଲିରେ ଗୁଡ଼ିଆଳି ଛକ କଲ୍ୟାଣ ମଣ୍ଡପକୁ ପାଛୋଟି ଆଣିଥିଲେ କଂଗ୍ରେସ କର୍ମୀ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାନଖେମୁଣ୍ଡି ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନା ନିଜ ବକ୍ତବ୍ୟରେ କହିଛନ୍ତି, ରାଜ୍ୟରେ ନବୀନ ସରକାର ଓ କେନ୍ଦ୍ରରେ ମୋଦି ସରକାର ସାଧାରଣ ଜନତାଙ୍କୁ ନାଟକୀୟ ଢଙ୍ଗରେ ବୋକା ବନେଇ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନ ପାର ହୋଇଥାନ୍ତି, ଯାହାକୁ ନେଇ ଆଜି ରାଜ୍ୟରେ ନବୀନ ସରକାରଙ୍କ ଜନମାରଣା ନୀତି ଅବଲମ୍ବନ କରିବା ସହ ଜଣେ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ପରିଚାଳିତ ହେଉଛି ରାଜ୍ୟ, ଯାହାକୁ ନେଇ ଏବେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଅନ୍ୟପଟେ ବିଜେଡି ଓ ବିଜେପି ନିଜ ନିଜ ଭିତରେ ସଲାସୁତୁରା ହୋଇ ରାଜନୀତି କରୁଛନ୍ତି କହି ଉଭୟ ସରକାରଙ୍କ ଉପରେ ବର୍ଷିଥିଲେ। ଏଥିସହିତ 2024 ସାଧାରଣ ନିର୍ବାଚନରେ କଂଗ୍ରେସ କିଭଳି ଭାବେ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସଫଳତା ହୋଇପାରିବ, ସେ ନେଇ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଓବିସି ସଭାପତି ତଥା ଜିଲ୍ଲା ସଂଯୋଜକ ଗ୍ରିଭାନ୍ସ ମୁଖ୍ୟ ଅମୀର କୁମାର ଭୂୟାଁ "ଅବ୍ କି ବାର କଂଗ୍ରେସ ସରକାର" ନାରା ଦେଇ ଆଗାମୀ 2024 ନିର୍ବାଚନରେ ଯୁବପିଢ଼ିଙ୍କୁ କଂଗ୍ରେସ ଦଳ ପକ୍ଷରୁ ଅଗ୍ରାଧିକାର ଦିଆଯିବ ନେଇ କହିଥିଲେ। ଏହି ସମ୍ମିଳନୀ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ସଞ୍ଜୟ କୁମାର ମଣ୍ଡଳଙ୍କ ନେତୃତ୍ୱରେ ହୋଇଥିବା ବେଳେ ବରିଷ୍ଠ କଂଗ୍ରେସ ବିଜୟ ସାହୁ, କବିସୂର୍ଯ୍ୟନଗର ବ୍ଲକ ସଭାପତି ଶରତ କୁମାର ଦାସ, ପୁରୁଷୋତ୍ତମପୁର ନଗର ସଭାପତି ମନୋରଞ୍ଜନ ଦାସ, କବିସୂର୍ଯ୍ୟନଗର ସଭାପତି ବସନ୍ତ ଗୌଡ଼, ବେଗୁନିଆପଡ଼ା ବ୍ଲକ ସଭାପତି ଉଲା ଜେନା, କବିସୂର୍ଯ୍ୟନଗର ବ୍ଲକ ଉପସଭାପତି ସୁଭାଷ ଜେନା, କବିସୂର୍ଯ୍ୟନଗର ବ୍ଲକ କଂଗ୍ରେସ ସମ୍ପାଦକ ଧରଣୀଧର ବେହେରା, ବରିଷ୍ଠ କଂଗ୍ରେସ ନେତା ଶ୍ରୀନିବାସ ପ୍ରଧାନ ଓ ବରିଷ୍ଠ କଂଗ୍ରେସ ନେତା ପ୍ରାଣନାଥ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଯୋଗ ଦେଇଥିଲେ।
ସବୁଥିରେ ପଛୁଆ ପକେଇ ଦେଇଛି।
ଆଜି ସେ ଏଠାରେ ଆସିଛନ୍ତି ବୋଲି ଯେ ଜନଗହଳି ହେଇଛି, ସେ ଜନଗହଳି ଦେଖି ମୋତେ ବର୍ତ୍ତମାନ
କିଏ ପଚାରିବେନି, ମାକୁ କିଏ ପଚାରିବେନି। ତେଣୁ ବୁଢା ଯଦି ମାଛ ଖାଉଛି, ବୁଢା ଯଦି ଗୁଡାକୁ ଧରୁଛି, ବୁଢା ଯଦି ଚା ଟିକେ ଖା ଆରମ୍ଭ କରିଥିଲେ ବାର୍ଦ୍ଧକ୍ୟ ଭତ୍ତା, ତା କେନ୍ଦ୍ର ବର୍ତ୍ତମାନ ବଢି ବଢିକି 500 ଟଙ୍କା ହେଇଛି। ଓଡ଼ିଶା ସରକାର ନାଁ ନାହିଁ, କିନ୍ତୁ ଗାଁ ଗହଳିରେ ଲୋକ କହୁଛନ୍ତି ଏଇଟା ନବୀନ ପଟ୍ଟନାୟକ ଦଉଛି। ଯେତେ ଗାଁ ଡାକ୍ତର ଅଛନ୍ତି, ବୁଲୁଛନ୍ତି ଶଙ୍ଖ। ଆହୁରି ଗୋଟିଏ କଥା ଇନ୍ଦିରା ଗାନ୍ଧୀ କରିଥିଲେ ଯେ ଗରିବ ଲୋକମାନଙ୍କର ଚାଳ ଘର ଅଛି, ଗରିବ
ଦେଶ ରାଜ୍ୟରେ ଯେଉଁ ପରିସ୍ଥିତି, ଯେଉଁ ସରକାରମାନେ ଶାସନ କରୁଛନ୍ତି, ଯେମାନଙ୍କର ଶାସନ କାଳରେ ବେକାରୀ ସମସ୍ୟା ବଢ଼ିବା ସହିତ ଦରଦାମ ବୃଦ୍ଧି ପାଇଛି ଏବଂ କୌଣସି ଲୋକ ଯଦି ପ୍ରତିବାଦ କରେ ଦରଦାମ ବୃଦ୍ଧି ଏବଂ ଭ୍ରଷ୍ଟାଚାର ଉପରେ, ବେକାରୀ ସମସ୍ୟା ଉପରେ, ତାକୁ ଖାଲି ଖାଲିରେ ନିର୍ଯାତନା ଦିଆଯାଉଛି। ସେଥିପାଇଁ ଆଜି କଂଗ୍ରେସ ଦଳର ଗୋଟେ ଆହ୍ୱାନ କ୍ରମେ ଆମେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ରୋଡ ରାସ୍ତାରେ ଏ ସରକାରମାନଙ୍କୁ ବିରୋଧ କରିବୁ। ଏମାନଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଉପରେ ଏବଂ ଅନ୍ୟାୟ ଉପରେ, ଯେଉଁ ନିର୍ଯାତନା ଉପରେ ଆମେ ତାକୁ ପ୍ରତିବାଦ କରିବୁ ଯେ ସରକାର, କଂଗ୍ରେସ ସରକାର କ'ଣ କ'ଣ କରିଥିଲେ ଶାସନ କାଳରେ, ଏମାନେ କ'ଣ କରୁଛନ୍ତି ଲୋକଙ୍କ ପାଇଁ ଏବଂ କ'ଣ ବିକାଶ କରୁଛନ୍ତି। ଦେଶକୁ ବିକିଲେ, ଦରଦାମ ବୃଦ୍ଧି ହେଲା, ବିକାଶର ନାଁ ନାହିଁ, ଲୋକଙ୍କୁ ରୋଜଗାର ନାହିଁ, ଯେଉଁ ପରିସ୍ଥିତି ଦେଖାଦେଉଛି, ତାକୁ କଂଗ୍ରେସ ଦଳ ଅଣ୍ଟା ଭିଡ଼ିଛନ୍ତି ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ। ଯେବେ ଭାରତ ଯୋଡ଼ ଯାତ୍ରାରେ 4000 କିଲୋମିଟର ଚାଲି ଚାଲି ଲୋକଙ୍କୁ ସଚେତନତା କରାଇଲେ ରାହୁଲ ଗାନ୍ଧୀ ଏବଂ ଆମେ ମଧ୍ୟ ତାକୁ ଆଧାର କରିକି ଆଗକୁ ବଢ଼ିବା ପାଇଁ କଂଗ୍ରେସ କ'ଣ କ'ଣ କରିଛି, ଏମାନଙ୍କର ଯେଉଁ ଭ୍ରଷ୍ଟାଚାର ଏବଂ ଦୁର୍ନୀତି, ମନମୁଖୀ ଶାସନ, ଅହଙ୍କାର, ପ୍ରତିବାଦ କଲେ ନିର୍ଯାତନା ଦେଉଛନ୍ତି, ତାକୁ ପ୍ରତିବାଦ କରିବା ପାଇଁ ଆମେ ଅଣ୍ଟା ଭିଡ଼ି ଏବେ ରୋଡ଼ ରାସ୍ତାରେ ଏବଂ ପ୍ରତ୍ୟେକ ବ୍ଲକ ପଞ୍ଚାୟତରେ ସବୁ ଜାଗାରେ ପ୍ରତିବାଦ କରିବୁ ଏବଂ କଂଗ୍ରେସର କେମିତି ଆଗକୁ ବଢ଼ିବ କି ସରକାର ହେବ, ତା ପାଇଁ ପ୍ରକ୍ରିୟା ଚାଲୁ ରହିବ। ଦୁର୍ନୀତି ଉପରେ ଲୋକମାନେ ସଚେତନତା ହେଲେଣି। ଏ ସରକାରମାନଙ୍କର ଦୁର୍ନୀତି ଉପରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଆଉ ଆମ ଜିଲ୍ଲାର କଥା କହିବି ଯେ ଆମ ଜିଲ୍ଲାରେ ବହୁତ କଂଗ୍ରେସ ଲିଡରମାନେ ଥିଲେ, ତାଙ୍କର କିଛି ସ୍ୱାର୍ଥ ପାଇଁ ବିଜେଡ଼ି ବିଜେପି କି ଚାଲି ଯାଇଛନ୍ତି, ଯାହାଦ୍ୱାରା ଆମର ଲିଡରସିପ୍ ଟିକେ କମିଛି। ଆମେ ଧୀରେ ଧୀରେ ବୁଲି ଲିଡରସିପ୍ ତିଆରି କରୁଛୁ ଏବଂ ଲୋକଙ୍କର ପାଖକୁ ଯାଇ ବୁଝୁଛୁ ସମସ୍ୟା। ଲୋକମାନେ ଚାହୁଁଛନ୍ତି ଆଉ ଥରେ ପରିବର୍ତ୍ତନ ହଉ, କଂଗ୍ରେସ କେମିତି ଶାସନକୁ ଆସୁ। ପରିବର୍ତ୍ତନ ଆସୁଛି ଧୀରେ ଧୀରେ।
ଆଉ ଆହୁରି ଆଗକୁ ବହୁତ ପରିବର୍ତ୍ତନ ହେବ।
ସାର୍, ଆଉ ଗୋଟେ
ଚାଉଳ 5 କିଲୋ ଦେଇକି ଯୋଉ ତାଙ୍କର ଇମୋସନାଲ ଉପରେ ସରକାର ଖେଳୁଛନ୍ତି, ତା ସହିତ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯିବେ ତ ସେଇଠି ଆପଣମାନେ ଶୁଣିବେ ଯେ ଗୋଟେ ଗରିବ ଲୋକ ପାଖକୁ ଯିବେ, ମା କଂଗ୍ରେସକୁ ଭୋଟ ଦେବୁ? ନାଇଁ ବାପା, ମୋ ଚାଉଳ ପଇସା କାଟିଦେବେ। ଏ ଯୋଉ ଡର ଚମକା କାହିଁକି କରୁଛନ୍ତି ଯେ ସେମାନେ 500 ଟଙ୍କା ଚାଉଳ 5 କିଲୋ ଦେବେ, ଭୋଟ ନଦେଲେ ତମର ଚାଉଳ ପଇସା କଟିଯିବ। କୋଉମାନେ କହୁଛନ୍ତି? ଏମାନେ ବିଜେଡ଼ିର ନେତାମାନେ କହୁଛନ୍ତି। ବିଜେପି ବାଲା ମାଧ୍ୟମରେ ଯେ ଆମ ଓଡ଼ିଶା ଭାସୁଛି ଭାଇ, ଆମ ଜିଲ୍ଲା ଭାସି ଯାଉଛି, ସେଥିପାଇଁ ନିର୍ବାଚନ ସମୟରେ ଆସନ୍ତୁ, ଆମକୁ ଟିକେ ସହଯୋଗ କରନ୍ତୁ ଏବଂ କେମିତି କଂଗ୍ରେସର ଶାସନ ଆସିବ, କଂଗ୍ରେସର ପ୍ରାର୍ଥୀମାନେ ଜିତିବେ, ତ ନିଶ୍ଚୟ ପରିବର୍ତ୍ତନ ଦେଶ ରାଜ୍ୟର ତା ଫଳ ଭୋଗିବ।
ସାର୍, ଜିଲ୍ଲା ଆପଣଙ୍କୁ କିଭଳି କଷ୍ଟ ମିଳିଛି?
ସେମିତି ଆପଣମାନେ ଦେଖୁଥିବେ ଯେ ପାୱାରରେ ଥିଲା ସମୟରେ, କ୍ଷମତାରେ ଥିଲା ସମୟରେ ଯୋଉ କ୍ଷମତାଟାକୁ ଅପବ୍ୟବହାର କରି ଲୋକଙ୍କୁ ହଇରାଣ କରୁଛନ୍ତି, ତା ଭଗବାନ ଦେଖୁଛନ୍ତି। ସମୟ ଅନୁଯାୟୀ ଭଗବାନ ମଧ୍ୟ ତାଙ୍କୁ ସେଇ ଫଳ ଦେଇଛନ୍ତି କି ନାଇଁ, ସେ ଭିତରେ ତ ମୁଁ ପଶୁନି। ସେଥିପାଇଁ ଯିଏ ଯୋଉ କର୍ମ କରେ ତା ଫଳ ସିଏ ପାଏ। ଆଜିର ଦୁନିଆର ସକ୍ରିୟ, ସବୁ ଜିନିଷ ଜାଣିପାରୁଛନ୍ତି, ପରିବର୍ତ୍ତନ କରିପାରିବେ, ସେ ସାହସ ସେ ଦକ୍ଷତା ରହିଛି। ନିଶ୍ଚୟ ତାଙ୍କୁ କିଛି କିଛି ସହଯୋଗ ମାନେ ନିର୍ବାଚନ ପାଇଁ ଏବଂ ଲୋକଙ୍କୁ ବୁଝେଇବା ପାଇଁ ସାହାଯ୍ୟ ମଧ୍ୟ କଂଗ୍ରେସ ଦଳ ଦ୍ୱାରା ଆଗକୁ ମିଳିପାରିବ ବୋଲି ଆଶା ଅଛି।
ମୁଁ କୁମାର ଭୂୟାଁ, ଓବିସିଏଲ୍ ସଭାପତି, କଂଗ୍ରେସ ଜିଲ୍ଲା କମିଟି। ଏହି କର୍ମୀ ସମ୍ମିଳନୀଟି ହେଲା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି, 2024ର ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କର୍ମୀ ସମ୍ମିଳନୀଟି ହେଇଥିଲା। ଏଥିରେ ଆମେ ସରକାର ବିରୋଧୀ କାର୍ଯ୍ୟକ୍ରମ ରଖିବୁ। ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ଦୁର୍ନୀତିଗ୍ରସ୍ତ, ଅତ୍ୟାଚାର ଏସବୁ ନେଇ ଗରିବ ଲୋକମାନଙ୍କ ପାଖରେ ଉପସ୍ଥାପନ ରଖିବୁ, ଭୋଟର ଭାଇମାନଙ୍କୁ ସଚେତନ କରାଇବୁ ଏବଂ 2024 ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ କେମିତି ଆମେ ଆସିକା ଲୋକସଭା ସମେତ 6-7 ବିଧାୟକ ପ୍ରାର୍ଥୀଙ୍କୁ ଜିତାଇ ଆଣିବୁ, ତା ଉପରେ କର୍ମୀ ସମ୍ମିଳନୀ କରିଥିଲୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।